ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦଶହରା ଗାଇଡଲାଇନକୁ ନେଇ ତେଜୁଛି ସ୍ୱର। କଟକରେ ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା ବିରୋଧରେ ପ୍ରତିବାଦ। ପୂଜା ମଣ୍ଡପଠାରୁ ଆରମ୍ଭ କରି କଟକର ପ୍ରତିଟି ପ୍ରମୁଖ ଛକରେ କ୍ୟାମ୍ପେନିଂ ମୋଡ୍ରେ ସହରର 35ରୁ ଅଧିକ ସାମାଜିକ ସଂଗଠନ। ଖରା ହେଉ କି ବର୍ଷା, ହାତରେ ପ୍ଲାକାର୍ଡ ଧରି ପୂଜା କଟକଣାର ପୁନଃ ବିଚାର କରିବା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ପୁନଃ ବିଚାର ନିଷ୍ପତ୍ତି ସରକାର ନେବେ।
ଖରା ହେଉ କି ବର୍ଷା, ସକାଳ ହେଉ କି ସଞ୍ଜ, ହାତରେ ପ୍ଲାକାର୍ଡ ଧରି ଅଭିନବ ପ୍ରତିବାଦ। ଦାବି ହେଉଛି ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତିଙ୍କ ଉଚ୍ଚତା ଓ ଆବଦ୍ଧ ପୂଜାର ପୁନଃବିଚାର। କିଛି ଦିନ ହେବ କଟକ ସହରରେ ଏମିତି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜାରି ରଖିଛନ୍ତି ଏକାଧିକ ସଂଗଠନ। କଟକ ସହରରେ 35ରୁ ଅଧିକ ସଂଗଠନ ଏକାଠି ହୋଇ ଜାରି ରଖିଛନ୍ତି ନିଜର ପ୍ରତିବାଦ ସ୍ୱର। ଲିଙ୍କ ରୋଡ, ବେଲଭ୍ୟୁ, ଜୋବ୍ରା, ବାଦାମବାଡ଼ି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭଳି ବିଭିନ୍ନ ପ୍ରମୁଖ ସ୍ଥାନରେ ପ୍ରତିବାଦ ଜାରି ରଖିଛନ୍ତି। ଏପରିକି ଲଗାଣ ବର୍ଷାରେ ସଂଗଠନର କର୍ମକର୍ତ୍ତାମାନେ ଆଣ୍ଠେଇକି ସରକାରଙ୍କୁ ଗୁହାରି ଜଣାଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସରକାର ଅନଲକ୍ ପ୍ରକ୍ରିୟାରେ ଅନେକ କଟକଣା କୋହଳ କରିଥିବା ବେଳେ ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଏପରି ପରିସ୍ଥିତିରେ କାହିଁକି ଦଶହରା ପୂଜା ଉପରେ ଅଧିକ କଟକଣା?
କଟକର ସମସ୍ତ ସାମାଜିକ ସଂଗଠନଙ୍କ ତରଫରୁ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଜଣାଯାଉଛି। ଯଦି 7 ଦିନ ମଧ୍ୟରେ ଏହା ପରିବର୍ତ୍ତନ ନ କରାଯାଏ, ତାହେଲେ ସମସ୍ତ ସାମାଜିକ ସଂଗଠନ ଆମରଣ ଅନଶନରେ ବସିବେ।
ଯଦି ସବୁ ଜିନିଷରେ କୋହଳ କରାଯାଉଛି, ଇଲେକ୍ସନର ରାଲିକୁ ପରମିସନ ଅଛି, 250 ଲୋକ ବରଯାତ୍ରୀ ପାଇଁ ପରମିସନ ଅଛି, 250 ଲୋକ ଗୋଟେ ଛାତ ତଳେ ଭୋଜି ଖାଇବାକୁ ପରମିସନ ଅଛି, ମାଆଙ୍କ ମୂର୍ତ୍ତି ସହିତ କୋଭିଡର କ'ଣ ସମ୍ପର୍କ? ଯଦି ମାଆଙ୍କ ମୂର୍ତ୍ତି ଚାରି ମୂର୍ତ୍ତି ଯଦି କୋଭିଡ କମୁଛି, ତାହେଲେ ଆପଣ କୁହନ୍ତୁ।
କଟକ ଦଶହରା ପୂଜାର ରହିଛି ସ୍ୱତନ୍ତ୍ର ପରିଚୟ। ମୂର୍ତ୍ତି ଗଢ଼ାଠାରୁ ମାଙ୍କ ପୂଜା ଯାଏଁ କାହିଁ କେଉଁ କାଳରୁ ଗୋଟିଏ ଢଙ୍ଗରେ ସବୁକିଛି ପ୍ରସ୍ତୁତ ହୋଇଥାଏ। ହେଲେ ମାଙ୍କ ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା ସଠିକ୍ ଭାବେ କରିହେବ ନାହିଁ ବୋଲି ପୂର୍ବରୁ ଅନେକ ପୂଜା କମିଟି ଓ ଶାନ୍ତି କମିଟି ଯୁକ୍ତି ରଖିଥିଲେ। ମାତ୍ର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତିର ପୁନଃ ବିଚାର କରାଯାଇନଥିବାରୁ ତେଜୁଛି ପ୍ରତିବାଦର ସ୍ୱର। କଟକ ଜିଲ୍ଲାପାଳ କହିଛନ୍ତି, ପୁନର୍ବିଚାର ନିଷ୍ପତ୍ତି ସରକାର ନେବେ।
ଏଇଠି କଟକର ଦଶହରା କେବଳ କୌଣସି ଜାତିର ଲୋକ ପାଳନ କରନ୍ତି ନାହିଁ। ଏଠି ପ୍ରତ୍ୟେକ ଜାତିର ରହୁଥିବା ଲୋକ, କଟକର ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ପାଳନ କରନ୍ତି। ନିଶ୍ଚୟ ସରକାର ପୁନର୍ବିଚାର କରିବା ପାଇଁ ଆବଶ୍ୟକ ରହିଛି।
ଏ ବିଷୟରେ ସରକାରଙ୍କର ନିଷ୍ପତ୍ତି ନେବେ ଏବଂ ଆମେ ସରକାରଙ୍କୁ ସେମାନଙ୍କର ଦାବି ମଧ୍ୟ ଜଣାଇଦେବୁ।
ସରକାର ପୁନଃ ବିଚାର ନ କଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି 35ରୁ ଉର୍ଦ୍ଧ୍ୱ ସଂଗଠନ। ସେପଟେ ଆସନ୍ତା 13ରେ କଟକ ସହର ବନ୍ଦ ଡାକରା ଦେଇଛି କଟକ ନଗର ବିଜେପି। ପାର୍ବଣ ଗାଇଡଲାଇନକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଦଳ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଣମାଧ୍ୟମ ଖୋଳପା ପିନ୍ଧି ରଚୁଥିଲେ ଅପରାଧିକ କାର୍ଯ୍ୟକଳାପ। ନନ୍ଦନକାନନ ଥାନା ରଘୁନାଥପୁର ଅଞ୍ଚଳରୁ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଅପହରଣ ଏବଂ ମୁଣ୍ଡ ଜାମିନ ଘଟଣାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ରାଜାକୁ ପୋଲିସ ଗିରଫ କରିଛି। ସେପଟେ ଆନ୍ତର୍ଜାତିକ ଧାବିକା ଦୂତି ଚାନ୍ଦଙ୍କ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ୱେବ୍ ପୋର୍ଟାଲ ମୁଖ୍ୟ ସୁଧାଂଶୁ ରାଉତ ଏବଂ ତାର ସହଯୋଗୀକୁ ଦିନିକିଆ ରିମାଣ୍ଡରେ ଆଣିଛି ମହିଳା ଥାନା ପୋଲିସ। ପୃଥକ ପୃଥକ ଦୁଇଟି ମାମଲାରୁ ଦୁଇ ଜଣ ୱେବ୍ ପୋର୍ଟାଲ ମୁଖ୍ୟଙ୍କ କଳା କାରନାମା କ'ଣ ଥିଲା, ଦେଖନ୍ତୁ ଏହି ରିପୋର୍ଟ। ଖଣି ବ୍ୟବସାୟୀଙ୍କୁ ଅପହରଣ ମାମଲାରେ ବନ୍ଧା ହେଲା ୱେବ୍ ପୋର୍ଟାଲ ଲାଇଭ୍ କଳିଙ୍ଗର ମୁଖ୍ୟ। ରାଜ୍ୟ ବାହାରୁ ରଘୁନାଥ ସାହୁ ଓରଫ ରାଜାକୁ ଗିରଫ କଲା ପୋଲିସ। ନନ୍ଦନକାନନ ରଘୁନାଥପୁର ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅପହରଣ ଓ ମୁଣ୍ଡ ଜାମିନ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ରାଜା। ଖଣି ଲିଜ୍ ନାଁରେ ପୂର୍ଣ୍ଣଚନ୍ଦ୍ର ତାର ସହଯୋଗୀଙ୍କୁ ଭୁବନେଶ୍ୱର ଡାକି ଅପହରଣ କରି 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ। ରାତିରେ ଉଲଗ୍ନ ହୋଇ ନାଚିବାକୁ ମଧ୍ୟ ବାଧ୍ୟ କରିବା ସହ ସିଗାରେଟ ଚେଙ୍କ ସାଙ୍ଗକୁ ମାଡ଼ ମଧ୍ୟ ମାରିଥିଲେ। ଗତ 28 ତାରିଖରେ ଜଣେ ମହିଳା ସାମ୍ବାଦିକଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଥିଲା। ହେଲେ ଖସି ଯାଇଥିଲା ମାଷ୍ଟର ମାଇଣ୍ଡ ରାଜା। ଗଣମାଧ୍ୟମକୁ ଢାଲ କରି ଏହି ଗ୍ୟାଙ୍ଗ ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ। ରାଜାକୁ କୋର୍ଟ ଚାଲାଣ ପରେ ତଡ଼ିପାର ପାଇଁ ପ୍ରକ୍ରିୟା ଆରମ୍ଭ କରିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ମରଣାନ୍ତକ ଆକ୍ରମଣ, ଏକ୍ସଟର୍ସନ୍ କରିକି ପଇସା ଦାଦାବଟି ଆଦାୟ କରିବା ପାଇଁ ଜନୈକ ୱେବ୍ ଚ୍ୟାନେଲର ତଥାକଥିତ ଏଡିଟର ଏବଂ ମାଲିକ ନିଜକୁ କହୁଥିଲେ ରାଜା ବୋଲି, ତାଙ୍କୁ ଆଜି ଅଟକ ରଖାଯାଇଛି। ଅଧିକ ତଦନ୍ତ ଚାଲିଛି। ତାଙ୍କର କଥାରେ, ତାଙ୍କର ବୁଦ୍ଧିରେ, ତାଙ୍କର ଷଡ଼ଯନ୍ତ୍ରରେ ଏସବୁ କାମ ହେଇଥିଲା, ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ତାଙ୍କୁ ଅଧିକ ପଚରା ଉଚରା କଲା ପରେ ବାକି ତଥ୍ୟ ପଦାକୁ ଆସିବ।
ଏ ହେଉଛନ୍ତି ସୁଧାଂଶୁ ରାଉତ, ୱେବ୍ ପୋର୍ଟାଲ ଫୋକସ୍ ପ୍ଲସ୍ର ମୁଖ୍ୟ। ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦଙ୍କ ନାମରେ ଅଶାଳୀନ ମନ୍ତବ୍ୟ ଦେବା, ଓ ଉଦ୍ଦେଶ୍ୟମୂଳକ ଭାବରେ ଖବର ପ୍ରସାରଣ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ସୁଧାଂଶୁ। ସୁଧାଂଶୁଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ତାଙ୍କୁ ଦିନିକିଆ ରିମାଣ୍ଡରେ ଆଣିଛି ମହିଳା ଥାନା ପୋଲିସ। ସୁଧାଂଶୁ ସହ ତାର ସହଯୋଗୀ ସ୍ମୃତିରଞ୍ଜନ ବେହେରା ମଧ୍ୟ ପୋଲିସ ରିମାଣ୍ଡରେ।
କିଛି ନାହିଁ, ଅପେକ୍ଷା କରନ୍ତୁ, ଆସିଲା ପରେ ଅପେକ୍ଷା କରନ୍ତୁ।
ସୁଧାଂଶୁ ନାମରେ ଅଭିଯୋଗ ବଢୁଥିବାରୁ ତାକୁ ପୋଲିସ ଜେରା କରିବ।
ଚାଲିଛି, ସେ କେସ୍ର ତଦନ୍ତ ଚାଲିଛି, ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି ଏବଂ ଇନଭେଷ୍ଟିଗେସନରେ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାହେଉଛି। ଆବଶ୍ୟକତା ଅନୁଯାୟୀ ଆୟ ରିମାଣ୍ଡ ଯେଉଁ କୋର୍ଟ ଗ୍ରାଣ୍ଟ କରିଛନ୍ତି ତାକୁ ଆଭେଲ୍ କରିବେ। ନାଇଁ, ଏଫଆଇଆର୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି।
ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ନାମରେ ବଢିଲା ଅଡୁଆ। ପ୍ରଥମେ ଦୁତି ଚାନ୍ଦ, ଆଉ ଏବେ ଆଉ ଜଣେ ମହିଳା ପ୍ରଦୀପ ପ୍ରଧାନଙ୍କ ନାମରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଣିଥିବା ସମ୍ପୃକ୍ତ ମହିଳାଙ୍କ ବୟାନ ରେକର୍ଡ କରିଛି ପୋଲିସ। ତେବେ ଅଭିଯୋଗ ପରେ ପ୍ରଦୀପଙ୍କୁ ପୋଲିସ ଖୋଜୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପୁରୀକୁ ବିପଦ ମଙ୍ଗଳା ମୁହାଣ। ସମୁଦ୍ର ମୁହାଣ ମେଲିଥିବାରୁ ନଦୀର ଗତିପଥ ଏବେ ସହର ମୁହାଁ। ଯେଉଁଠି ମୁହାଣ ଥିଲା ତାହା କ୍ରମେ ବେଳା ମାର୍ଗ ଆଡ଼କୁ ମୁହାଁଇଲାଣି। ଏପଟେ ବଦଳୁଥିବା ଗତିପଥକୁ ପ୍ରତିରୋଧ କରିବାକୁ ଉଦ୍ୟମ ଆରମ୍ଭ ହେଉନି, ଯାହା ବିପଦର ଆଭାସ ଦେଉଛି। ଖୁବ୍ ଶୀଘ୍ର ଏହାପରେ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
କୂଳ ଲଙ୍ଘୁଛି ଅଶାନ୍ତ ସମୁଦ୍ର, ମାଡ଼ି ଆସୁଛି ମଙ୍ଗଳା ମୁହାଣ। ପୁରୀର ବାରମ୍ବାର ଗତିପଥ ବଦଳାଉଛି ମଙ୍ଗଳା ମୁହାଣ। ଯେଉଁଠି ମୁହାଣ ରହିଥିଲା ତାହା କ୍ରମେ ବେଳାମାର୍ଗ ଆଡ଼କୁ ମୁହାଁଇଲାଣି। ସମୁଦ୍ର ଜୁଆର ସହ ମଙ୍ଗଳା ନଦୀର ଉଦ୍ଦାମ ଜଳରାଶି ବେଳାଭୂମିର ବାଲିକୁ ସମୁଦ୍ର ଗର୍ଭକୁ ଟାଣି ନେଲାଣି। ଏନେଇ ଖବର ପ୍ରକାଶ ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ପ୍ରତିନିଧି ଦଳ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଲୋଚନା ପରେ ବାଲି ହଟାଦେଇ ପ୍ରାକୃତିକ ଗତିପଥକୁ ପ୍ରଶସ୍ତ କରାଯିବା ସହ ସୃଷ୍ଟି ହୋଇଥିବା ଅନ୍ୟ ଗତିପଥକୁ ବନ୍ଦ କରାଯାଇଥିଲା। ଏବେ ନଷ୍ଟ ହେବାକୁ ବସିଲାଣି ବାଲିବସ୍ତା ସାଙ୍ଗକୁ ବଲ୍ଲା ବନ୍ଧ। ଯେଉଁଠି ସମୁଦ୍ର ଜଳରାଶି ଓ ମଙ୍ଗଳା ନଦୀର ଜଳରାଶି ମିଶୁଥିଲା, ମଙ୍ଗଳା ମୁହାଣ ସେଠୁ ଗତିପଥ ବଦଳାଇ ବାମ ବର୍ଷକୁ ମାଡ଼ି ଆସିଲାଣି, ଯେଉଁଥିପାଇଁ ମଙ୍ଗଳା ନଦୀର ଜଳକ୍ରମେ ସହର ମୁହାଁ ହେଲାଣି। ଏବେଠୁ ନିୟନ୍ତ୍ରଣ କରା ନଯାଏ ଆଗକୁ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି।
ମଙ୍ଗଳା ନଦୀର ମୁହାଣ ଆଉ ତାର ଗତିପଥ ମଧ୍ୟ ବଦଳାଇବା ଆରମ୍ଭ କଲାଣି। ବର୍ତ୍ତମାନ ବି ସମୟ ଅଛି, ତାକୁ ଯଦି ଯୁଦ୍ଧକାଳୀନ ଭିତରେ ଖୋଳା ନଯାଏ ବା ମୁହାଣଟିକି ଜଳ ନିଷ୍କାସନ ସୁବିଧା ନ କରାଯାଏ, ତାହେଲେ ପୁରୀ ପାଇଁ ମଧ୍ୟ, ପୁରୀ ବେଳାଭୂମି ପ୍ରତି ବିପଦ।
ଆସ୍ତେ ଆସ୍ତେ ପୁରୀ ସମୁଦ୍ର ଯେଉଁ ବେଳାଭୂମି ତାକୁ ଖାଉଛି ଏବଂ ଦୁଇ ପଟ ପ୍ରାୟ ଭୁଷୁଡ଼ି ଗଲାଣି। ଶହ ଶହ ଝାଉଁ ଗଛ, ଆମ୍ବ ଗଛ ଏବଂ ବିଭିନ୍ନ ବଗିଚା ମଧ୍ୟ ତା ଦେହରେ ସମାହିତ ହେଲାଣି। ସରକାରଙ୍କ ତରଫରୁ ଏଇ ମଙ୍ଗଳା ନଦୀକୁ ଖୋଳିବା ପାଇଁ ଏବଂ ଏହାର ମୁହାଣକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ପ୍ରତିବର୍ଷ, କିନ୍ତୁ ଠିକ୍ ଭାବରେ ତାହା କରାଯାଉନି।
ମଙ୍ଗଳା ମୁହାଣ ବାରମ୍ବାର ଗତିପଥ ବଦଳାଇବା, ଅସ୍ଥାୟୀ ବନ୍ଧ ନଷ୍ଟ ହେବା ଆଶଙ୍କା ଥିବାରୁ 2018 ମସିହାର ଜଳସେଚନ ବିଭାଗ ଜିଓ ସିନ୍ଥେଟିକ୍ ପାଚେରୀ କରିବ ବୋଲି ଯୋଜନା କରିଥିଲା। ପ୍ରାୟ 10 କୋଟି ଟଙ୍କାର ଡିପିଆର୍ ବି ପ୍ରସ୍ତୁତ ହୋଇଥିଲା। ଉଚ୍ଚସ୍ତରୀୟ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ। ଇତିମଧ୍ୟରେ 4 ବର୍ଷ ବିତିବାକୁ ବସିଥିଲେ ବି ଏ ଦିଗରେ ଜଳସେଚନ ବିଭାଗ ଆଉ କୌଣସି ପଦକ୍ଷେପ ନେଇନାହିଁ। କେବଳ ବେଳାଭୂମି ଅବକ୍ଷୟ ହେଲେ କିଛି ବଲ୍ଲାପତି ଅସ୍ଥାୟୀ ପ୍ରତିକାର କରି ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ସେପଟେ ଜଳସେଚନ ବିଭାଗର ଯନ୍ତ୍ରୀକୁ ପଚାରିଲେ ସେ ସମ୍ପର୍କରେ କିଛି କହିବେନି ବୋଲି କହୁଛନ୍ତି। ଫଳରେ ଦିନକୁ ଦିନ ସହର ମୁହାଁ ହେଉଛି ମଙ୍ଗଳା ମୁହାଣ।
5 ବର୍ଷ ତଳେ ଗୋଟେ ସ୍ୱତନ୍ତ୍ର କମିଟି ଆସିଥିଲା, ରାଜ୍ୟ ସରକାରଙ୍କ ତରଫରୁ ଆସିଥିଲା। ଆଉ ସେ କମିଟିରେ ଦିଆଯାଇଥିଲା ଯେ ଏଇ ମୁହାଣଟିକି ଖନନ କରାଗଲେ ଜଳ ନିଷ୍କାସନ ସମୁଦ୍ରକୁ ଠିକ୍ ଭାବରେ କରିବ, ସହର ମୁଖା ହେବ ନାହିଁ। କିନ୍ତୁ ପ୍ରଶାସନ ସେଇଟା ଅଳ୍ପ ଦିନ କରି ତାକୁ ବନ୍ଦ କରିଦେଲା। ବର୍ତ୍ତମାନ ପ୍ରତିବର୍ଷ ସେଇଭଳି ସମସ୍ୟା ହେଉଛି।
କରେକ୍ସନ୍ ପାଇଁ ଦି ସାଇଡ଼୍ରେ ଗ୍ୟାବିଅନ୍ ଇଏ କରାହେବ, ଆଉ କାମ ଆଉ ଥରେ ଓପନ୍ ଯାହା ଦେଇଥିଲା ସେଇଟାକୁ ଖାଲି ସେତେବେଳେ ଯାହା ଏଷ୍ଟିମେଟ୍ ହେଇଥିଲା ତାକୁ ରିକାଷ୍ଟ କରିଦେଇକି ଆଉ କିଛି ଲେବର କଷ୍ଟ ବଢ଼େଇକି ସେତିକି ଆମେ ଦେଇଦେଇଛୁ।
ପ୍ରତିବର୍ଷ ସମୁଦ୍ର ଉଗ୍ର ରୂପ ଧାରଣ କରି ବେଳାଭୂମି ଅବକ୍ଷୟ କରୁଛି। ସ୍ଥାୟୀ ପ୍ରତିକାର ସମ୍ଭବ କି ସମ୍ଭବ ନୁହେଁ ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକର ପରିମଳ, ଜଳ ନିଷ୍କାସନ, ଡେଙ୍ଗୁ ଏବଂ ବିଜୁଳି ସହିତ ମହାନଗର ନିଗମ ନିର୍ବାଚନକୁ ପ୍ରସଙ୍ଗ କରି କଂଗ୍ରେସର ବିକ୍ଷୋଭ। ଶତାଧିକ କଂଗ୍ରେସ କର୍ମୀ ସିଏମ୍ସି ଆଗରେ ଧାରଣା ଦେବା ସହିତ ପ୍ରତିବାଦ କରି ସିଏମସି କମିଶନରଙ୍କୁ ପଦ ଛାଡ଼ିବା ପାଇଁ ଦାବି କରିଛନ୍ତି। ଏଥିସହିତ ମହାନଗର ନିଗମ ନିର୍ବାଚନକୁ ଜାଣିଶୁଣି ବିଳମ୍ବ କରାଯାଉଥିବା ନଗର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ପ୍ରତିବାଦକୁ ଆହୁରି ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ କଂଗ୍ରେସର ଏହି ଅଭିଯୋଗର ଜବାବ ରଖିଛି ଶାସକ ବିଜେଡି। କଟକର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଆରମ୍ଭ କରିସାରିଛନ୍ତି। କଂଗ୍ରେସ କେବଳ ରାଜନୈତିକ ଫାଇଦା ନେବା ପାଇଁ ବୃଥାରେ ଏଭଳି ଅଭିଯୋଗ କରୁଛି।
ଚେତାବନୀ ଦଉଛୁ, ଯଦି ସିଏମସି କମିଶନର ସରକାର କଟକ ସହର ପ୍ରତି ନଜର ନ ରଖନ୍ତି, ମୌଳିକ ସେବା ସଠିକ ଭାବରେ ନ ଯୋଗାନ୍ତି, ତାହେଲେ ଆମେ ଆଜି ଚେତାବନୀ ଦଉଛୁ, କମିଶନର ତାଙ୍କର ଚୌକି ଛାଡ଼ିକିରି ଅନ୍ୟତ୍ର ଯାଆନ୍ତୁ।
ଆଜି ରାସ୍ତାଘାଟ, ନାଳ ନର୍ଦ୍ଦମା ଏବଂ ମଶାର ପ୍ରାଦୁର୍ଭାବ କଟକ ସହରକୁ ବ୍ୟଥିତ କରିଛି। କଟକ ସହର ଯେଉଁ ବେଙ୍ଗ ମୁତିଲେ ପାଣି ବୋଲି କୁହାଯାଉଥିଲା, ସେ କଥାର ଅପଯଶରୁ କଟକ ମୁକ୍ତି କରିପାରୁନାହିଁ। ଏବଂ ସିଏମସି କମିଶନର ଜଣେ ଯୁବ ପ୍ରଶାସିକା, ଆଶା କରାଯାଉଥିଲା ତାଙ୍କ ସମୟରେ କଟକ ସହରର ଉନ୍ନତି ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କଟକକୁ ଫୋକସ୍ ଦେଇ, ଆପଣ ଦେଖିବେ ତାଳବନ୍ୟା କେନାଲ ଗୋଟେ ଝଲକ, ଜଷ୍ଟ ଗୋଟେ ଝଲକ। ଏ ପ୍ରକ୍ରିୟା ରିଙ୍ଗ ରୋଡ ହେବ, ଏ ପ୍ରକ୍ରିୟା କଟକ ସହର ଜାଇକା କମ୍ପ୍ଲିଟ୍ ହେବାକୁ ଯାଉଛି। ଏସବୁ ହେଲେ କଟକ ନୂଆ ରୂପରେଖରେ। ଏଇଟା ମାନ୍ୟବର ବିଧାୟକ ଯିଏ ଅଛନ୍ତି କଂଗ୍ରେସ ଦଳର ହେଲେ ବି ଟିକେ ଦେଖନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ଆରମ୍ଭ ହୋଇଛି ଓଜେଇଇ ପ୍ରବେଶିକା ପରୀକ୍ଷା। ପରୀକ୍ଷା ଚାଲିଛି ସମ୍ପୂର୍ଣ୍ଣ ସିବିଟି ବା କମ୍ପ୍ୟୁଟର ବେସ୍ଡ ମୋଡ୍ରେ। ପ୍ରଥମ ଦିନରେ ବି ଫାର୍ମା ପରୀକ୍ଷା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଅନୁଯାୟୀ ପ୍ରଥମ ଦିନରେ ତିନୋଟି ସିଫ୍ଟରେ ହୋଇଛି ପରୀକ୍ଷା। କୋଭିଡ କଟକଣାରେ ଆରମ୍ଭ ହୋଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ରାଜ୍ୟରେ 57ଟି କେନ୍ଦ୍ର ଓ ରାଜ୍ୟ ବାହାରେ ତିନୋଟି, ମୋଟ 60ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ପରୀକ୍ଷା ଲାଗି 55,500 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏଥର ପ୍ରଥମ ଥର ଲାଗି ରାଜ୍ୟର ସମସ୍ତ 30 ଜିଲ୍ଲାରେ ହୋଇଛି ପରୀକ୍ଷା କେନ୍ଦ୍ର। ରାଜ୍ୟ ବାହାରେ ପାଟନା, ରାଞ୍ଚି ଓ କୋଲକାତାରେ ଗୋଟିଏ ଲେଖାଏଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ହୋଇଛି କଣ୍ଟାକ୍ଟଲେସ୍ ପରୀକ୍ଷା। ବିନା ପେନ୍ ପେପରରେ ହେଉଛି କେବଳ ଅନଲାଇନ୍ ମୋଡ୍ରେ ପରୀକ୍ଷା। ପ୍ରତି ସିଫ୍ଟ ପୂର୍ବରୁ ଓ ପରେ ସାନିଟାଇଜକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପ୍ରବେଶ ଓ ପ୍ରସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏଇଟା 6 ତାରିଖ ଆରମ୍ଭ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ତିନୋଟି ସିଫ୍ଟରେ କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି ମାଧ୍ୟମରେ ପରୀକ୍ଷା କରାଯାଉଛି। ଆଉ ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ପ୍ରତିଟି ଜିଲ୍ଲାରେ ଆଟଲିଷ୍ଟ ଗୋଟିଏ ଲେଖାଏଁ ଏକ୍ଜାମ୍ ସେଣ୍ଟର କରିବାରେ ଆମେ ସଫଳ ହୋଇପାରିଛୁ। ବର୍ତ୍ତମାନ ଏ ପରୀକ୍ଷା ଟୋଟାଲ 57ଟି ସେଣ୍ଟରରେ ଓଡ଼ିଶାରେ ପରୀକ୍ଷା କରାଯାଉଛି ଏବଂ ଓଡ଼ିଶା ବାହାରେ ମଧ୍ୟ କୋଲକାତା, ରାଞ୍ଚି ଓ ପାଟନାରେ ଏ ପରୀକ୍ଷା ହେଉଛି।
ଏଥର ବିଳମ୍ବରେ ହୋଇଛି ଓଜେଇଇ ପରୀକ୍ଷା। ପୂର୍ବରୁ ଜୁଲାଇ ମାସରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ କୋଭିଡ କଟକଣା ଓ ଜେଇଇ ମେନ୍ ପରୀକ୍ଷା ସରିନଥିବାରୁ ଓଜେଇଇ ପରୀକ୍ଷା ଘୁଞ୍ଚିଥିଲା। ପ୍ରଥମ ଦିନରେ ବି ଫାର୍ମା ପରୀକ୍ଷା ହୋଇଥିବା ବେଳେ ମୋଟ 13,200 ପିଲା ପରୀକ୍ଷା ଦେଇଛନ୍ତି। ସକାଳ 9ଟାରୁ 11ଟା ପ୍ରଥମ ସିଫ୍ଟ, ମଧ୍ୟାହ୍ନ 12:30ରୁ 2:30 ଦ୍ୱିତୀୟ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ତୃତୀୟ ସିଫ୍ଟ ପରୀକ୍ଷା ହେଉଛି। ତେବେ ବିଳମ୍ବରେ ହେଉ ପଛେ ପରୀକ୍ଷାକୁ ନେଇ ବେଶ୍ ଖୁସ୍ ପରୀକ୍ଷାର୍ଥୀ।
କରୋନା ପାଇଁ ଆମର କିଛି ଦିନ ହେବ, ମାନେ ବର୍ଷେ ହେବ କଲେଜ ବନ୍ଦ ଥିଲା। ଆମେ 3 ମାସ +2 କମ୍ପ୍ଲିଟ୍ କରିଥିଲୁ। ତାପରେ ଘରକୁ ଆସିଲା ପରେ ମଧ୍ୟ ଆମର ବାତିଲ ହେଇଯାଇଥିଲା ପରୀକ୍ଷା, କିନ୍ତୁ ଆମେ ତା ମଧ୍ୟରେ ବି ପଢ଼ା ଜାରି ରଖିଥିଲୁ।
ଓଜେଇଇ ପରୀକ୍ଷା ପାଇଁ 3 ମାସ ହେଲା ମୁଁ ଗୋଟେ ଏଣ୍ଟ୍ରାନ୍ସ ବହି ମଗାଇକି ପ୍ରିପାରେସନ୍ କରୁଥିଲି ଏବଂ ଭଲ କଲେଜରେ ର୍ୟାଙ୍କ ଭଲ ଆସିଲା ପରେ ଏଠି ଗଭର୍ଣ୍ଣମେଣ୍ଟ କଲେଜରେ ପାଇକି ପଢ଼ିବି। ଆଉ ଡକୁମେଣ୍ଟ, ଆଡ଼ମିଟ୍ କାର୍ଡ଼ ଆଉ ଆମର ଯେଉଁ ଗୋଟେ ଇଏ କରୋନା ସାର୍ଟିଫିକେଟ୍ ଆଉ ଏମିତି ସବୁ ମାଗିଛନ୍ତି ଆଉ।
ମଙ୍ଗଳବାର ପ୍ରଥମ ଦୁଇଟି ସିଫ୍ଟରେ ଲାଟେରାଲ ଏଣ୍ଟ୍ରି ଟୁ ଡିପ୍ଲୋମା ଏବଂ ଅପରାହ୍ନ ସିଫ୍ଟରେ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପରୀକ୍ଷା ହେବ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ହେବ ପରୀକ୍ଷା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ନବମ ଶ୍ରେଣୀ ଛାତ୍ରଙ୍କ କମାଲ, ୱାସିଂ ମେସିନ୍ରେ ବିନା ବିଦ୍ୟୁତ୍ରେ ହୋଇପାରିବ ଲୁଗା ସଫା। ଏଭଳି ଏକ ମେସିନ୍ ଉଦ୍ଭାବନ କରିଛନ୍ତି ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର ନବମ ଶ୍ରେଣୀର ଛାତ୍ର ବି ସତ୍ୟନାରାୟଣ ପାତ୍ର। ୱାସିଂ ମେସିନ୍ରେ ବିନା ବିଦ୍ୟୁତ୍ ସଂଯୋଗ କରି ପୋଷାକ ସଫା କରାଯାଇପାରିବ।
ବିନା ବିଦ୍ୟୁତ୍ ସଂଯୋଗରେ ଚାଲୁଛି ୱାସିଂ ମେସିନ୍। ଲୁଗା ସଫା ହେବା ସହିତ ହୋଇପାରୁଛି ବ୍ୟାୟାମ। ନିଆରା ୱାସିଂ ମେସିନ୍ ତିଆରି କରି ଚର୍ଚ୍ଚାରେ ବ୍ରହ୍ମପୁର ଲାଞ୍ଜିପାଲିର ବି ସତ୍ୟନାରାୟଣ ପାତ୍ର। ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର ନବମ ଶ୍ରେଣୀର ସତ୍ୟ ତିଆରି କରିଛନ୍ତି cycle power washing machine. Washing machine ବିନା ବିଦ୍ୟୁତ ସଂଯୋଗରେ କାମ କରୁଛି। ଏକ ବଡ଼ ପାଣି ଡ୍ରମ୍କୁ ସାଇକେଲରେ ସଂଯୋଗ କରାଯାଉଛି। ଡ୍ରମ୍ ମାଧ୍ୟମରେ ସାଇକେଲ ଚେନ୍କୁ ସଂଯୋଗ କରାଯାଇ ଜାଲ ବିଛାଯାଇଛି। ସାଇକେଲରେ ପେଡାଲ ମାରିବା ଦ୍ୱାରା ଚେନ୍ ବୁଲିବା ସହିତ ଡ୍ରମ୍ ମଧ୍ୟ ରହିଥିବା ଜାଲିଟି ବୁଲିଥାଏ। ଏହି ମେସିନ୍ ଦ୍ୱାରା କେବଳ ଯେ ଲୁଗା ସଫା ହୋଇଥାଏ ତାହା ନୁହେଁ, ବରଂ ସାଇକେଲ ଚଳାଇବା ଦ୍ୱାରା ଶରୀର ମଧ୍ୟ ସୁସ୍ଥ ରହିଥାଏ ବୋଲି ସତ୍ୟ କହିଛନ୍ତି।
ଏହା ତିଆରି କରିବା ପାଇଁ 6000ରୁ 6500 କି 7000 ଲାଗିଲା ଏବଂ ଏହା ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଶାରୀରିକ ମାନେ ଆପଣ ଯେତିକି ପର୍ଯ୍ୟନ୍ତ ଚାହିଁବେ ତାହାକୁ ବୁଲେଇ ପାରିବେ ଏବଂ ଏହା ଦ୍ୱାରା ଆପଣଙ୍କର ଶାରୀରିକ ସୁସ୍ଥତା ରହିବ ଏବଂ ମନକୁ ମଧ୍ୟ ଶାନ୍ତି ମିଳିବ।
ଶାରୀରିକ କାର୍ଯ୍ୟକ୍ରମକୁ ଦେଖି ଏବଂ ଅଧିକ ବିଦ୍ୟୁତ ଖର୍ଚ୍ଚକୁ ଦେଖି ଏହି ପ୍ରୋଜେକ୍ଟଟିକୁ ତାକୁ ଆଇଡ଼ିଆଟି ଦେଇଥିଲୁ, ଯାହା ସୁଯୋଗ ଯାହା ସୁବିଧା ହୋଇଥିଲା ଏବଂ କମ୍ ଖର୍ଚ୍ଚ ମଧ୍ୟରେ ମଧ୍ୟ ଏହି ପ୍ରୋଜେକ୍ଟଟି ହୋଇପାରିଛି, ଯାହା ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବ ଓ ଆଗାମୀ ଦିନରେ ମଧ୍ୟ ଏହାର ଅଧିକ ଉପଯୋଗୀ ହୋଇପାରିବ ବୋଲି ମୋର ଆଶା।
ସତ୍ୟକୁ ବିଦ୍ୟାଳୟ ପକ୍ଷରୁ ପ୍ରକଳ୍ପ କରିବା ନିମନ୍ତେ କୁହାଯାଇଥିଲା। ଏନେଇ ତାଙ୍କ ଭାଇ ଓ ଭଉଣୀଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ନେଇ ସାଇକେଲ ପାୱାର ୱାସିଂ ମେସିନ୍ ତିଆରି କରିବାରେ ସଫଳ ହୋଇଛନ୍ତି। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସାଇକେଲ ପେଡାଲ ମାରିବା ଦ୍ୱାରା ଡ୍ରମ୍ରେ ରହିଥିବା ସମସ୍ତ ଲୁଗା ସଫା ହୋଇଥାଏ। ଏହି ପ୍ରକଳ୍ପକୁ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଦେଖି ଉଚ୍ଚ ପ୍ରଶଂସା କରିବା ସହିତ ଇନ୍ସପାୟାର ଆୱାର୍ଡ ନିମନ୍ତେ ପଠାଇଥିଲେ। ଏଥିସହ ସତ୍ୟ ଆହୁରି ନୂଆ ପ୍ରକଳ୍ପ ତିଆରି କରିବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ସହାୟତା ନେଇଛନ୍ତି।
ସାଇକେଲ ପାୱାର ୱାସିଂ ମେସିନ୍ ଗୁଡ଼ା ତିଆରି କରୁଛନ୍ତି, ଯେଉଁଟାକି ଆମର ୟୁଜଫୁଲ୍ ଦେହ ବ୍ୟାୟାମ ସହିତ ଆମର ଏକ୍ସରସାଇଜ ଆଉ ଲୁଗା ସଫା କରିବା, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ନ ଲାଗି, ଇଲେକ୍ଟ୍ରିକ୍ ବିଲ୍ ନ ଲାଗିକି ଯେଉଁ ଟାଇପ୍ ତିଆରି କାର୍ଯ୍ୟକାରୀ ହେଇପାରିବ, ସେ ବାବଦରେ ତିଆରି କରୁଛି ପୁଅ। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି ଆଉ ଗର୍ବିତ ଅଛି।
ପ୍ରୋଜେକ୍ଟ ପାଇଁ ସିଲେକ୍ସନ୍ ବେଳକୁ ହିଁ ମୁଁ ସାହାଯ୍ୟ କରିଥିଲି। ଗତ ବର୍ଷ ସେ ଅଷ୍ଟମ ଶ୍ରେଣୀରେ ଏଇଟା ଆପ୍ଲାଏ କରିଥିଲା ଆଉ ଗୁଡ଼ାଏ ପ୍ରୋଜେକ୍ଟ ସେ ଦେଇଥିଲା ମୋତେ। ତା ଭିତରୁ ମୋତେ ଏ ପ୍ରୋଜେକ୍ଟଟା ବହୁତ ଭଲ ଲାଗିଲା, ତେଣୁ ଏ ପ୍ରୋଜେକ୍ଟ କରିବା ପାଇଁ ତାକୁ ଇନ୍ସପାୟାର କରିଥିଲି।
ସାଇକେଲ ପାୱାର ୱାସିଂ ମେସିନ୍ ତିଆରି କରି ସତ୍ୟ ଏବେ ବିଭିନ୍ନ ରେକର୍ଡରେ ସାମିଲ ହେବାକୁ ଯାଉଛନ୍ତି। ଏଥିସହ ଆଗାମୀ ଦିନରେ ଆହୁରି ନିଆରା ପ୍ରକଳ୍ପ କରିବାକୁ ରଖିଛନ୍ତି ଯୋଜନା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ପ୍ରସ୍ତାବକୁ ବିରୋଧ। ଧାର୍ମିକ ସ୍ଥଳରେ ବ୍ଲୁ ଫ୍ଲାଗ ବିଚ୍ କରିବା ପରିବର୍ତ୍ତେ କୋଣାର୍କ କିମ୍ବା ଶିବସରୁବାଲି ଅଞ୍ଚଳରେ ବ୍ଲୁ ଫ୍ଲାଗ ବିଚ୍ କରିବାକୁ ପରାମର୍ଶ ଦେଇଛି ପୁରୀ ବେଳାଭୂମି ସୁରକ୍ଷା ସମିତି। ସମିତି ପକ୍ଷରୁ ଶତାଧିକ ଲୋକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପୁରୀ ସମୁଦ୍ର ଏକ ଧାର୍ମିକ ସମୁଦ୍ର, ଏହା ବାହାର ସମୁଦ୍ର କୂଳ ନୁହେଁ। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆସି ବୁଡ଼ ପକାଇବାର ପରମ୍ପରା ରହିଥିବାରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ହିନ୍ଦୁ ଧର୍ମାବଲମ୍ବୀ ବୁଡ଼ ପକାଇଥାନ୍ତି। ଅନ୍ୟପଟେ ବ୍ଲୁ ଫ୍ଲାଗ ବିଚ୍ ହେବା ପରେ ହଜାର ହଜାର ମତ୍ସ୍ୟଜୀବୀ, ଫଟୋଗ୍ରାଫର ନିଜର ବୃତ୍ତି ହରାଇବାର ସମ୍ଭାବନା ରହିଛି।
ମନ୍ଦିର ଗୋଟେ ଶିଳ୍ପ, ସମୁଦ୍ର ଗୋଟେ ଶିଳ୍ପ। ମନ୍ଦିରରେ ପଣ୍ଡା ପଡ଼ିଆରେ ଚଳନ୍ତି, ସମୁଦ୍ରରେ ସାଧାରଣ ଲୋକ ବଞ୍ଚିଯାଆନ୍ତି। ଆଉ ପୁରୀରେ କିଛି ନାହିଁ ଆଜ୍ଞା। ତ ଏମାନେ ସମସ୍ତେ ଆପଣ ବେକାର କରିଦେବେ କେଉଁ ସ୍ୱାର୍ଥରେ? ବ୍ଲୁ ଫ୍ଲାଗ, ବ୍ଲୁ ଫ୍ଲାଗର ଆଇନ ହେଲା ଆଇସୋଲେସନ୍ ଜାଗାରେ ବ୍ଲୁ ଫ୍ଲାଗ ହେବ, ଯେଉଁଠି ଜନବସତି ନଥିବ। ଆପଣ ମେରାଇନ୍ ଡ୍ରାଇଭ୍ ରୋଡ଼ରେ କରୁନାହାନ୍ତି, ଜନବସତି ନାହିଁ। ଆପଣ ଷ୍ଟର୍ଲିଂ ମୁହାଣ ସେପଟେ କରୁନାହାନ୍ତି, ଟାଉନ୍ ଭିତରେ କାହିଁ କରୁଛନ୍ତି?
ଆମେ ଗରିବ ଲୋକ ସମୁଦ୍ର କୂଳରେ ଚଳି ଆସୁଛୁ। ଆମର ଯଦି ବ୍ଲୁ ବ୍ଲାକ୍ ବିଚ୍ କରିବେ ଯଦି ଆମର ବହୁତ ମାନେ ନଷ୍ଟ, ଆମ ଗରିବ ଲୋକ କୁଆଡ଼େ ଯିବୁ?
ଯେଉଁ ଦାବିପତ୍ରଟି ଆମେ ପାଇଲୁ ତାକୁ ଆମେ ତର୍ଜମା କରିବୁ ଏବଂ ଯଥାଶୀଘ୍ର ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରାଯିବ। ସେ ବ୍ଲୁ ଫ୍ଲାଗ ବିଚ୍ ଉପରେ ଯେଉଁଟା ବନ୍ଦ କରାଯାଇଛି ସେଇଟା ଆମେ ଆଲୋଚନା କରାଯିବ।
ନିଯୁକ୍ତି ଦାବିରେ ଆଶାୟୀ କନିଷ୍ଠ ଶିକ୍ଷକମାନଙ୍କ ଆନ୍ଦୋଳନ। ବର୍ଷାରେ ଭିଜି ଗାନ୍ଧୀ ମାର୍ଗରେ ଧାରଣା ଦେଲେ ଶହ ଶହ ଶିକ୍ଷକ। ଓଡ଼ିଶା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ 18 ଦିନ ହେବ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଉଛି। କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ଏବଂ ଏହାର ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଛି।
ଡିସେମ୍ବର 16 ତାରିଖ ଠାରୁ ଆରମ୍ଭ ହୋଇଥିବା ଆମର ଏ ଧାରଣା ଆଜି 18 ଦିନରେ ପହଞ୍ଚିଛି। ଖରା ହେଉଛି, ବର୍ଷା ହେଉଛି, ପିଲା ସମସ୍ତେ ବହୁତ ହଇରାଣ ହରକତରେ ଆମେ ଏଠି ଅଛୁ। କିନ୍ତୁ ସରକାରଙ୍କ ତରଫରୁ କୌଣସି ଆଶ୍ୱାସନା, କୌଣସି ଆଲୋଚନା ଏପର୍ଯ୍ୟନ୍ତ ଆମ ସହିତ ହୋଇନାହିଁ। ତାର ପ୍ରତିବାଦରେ ଆପଣ ଦେଖୁଥିବେ, ଓଡ଼ିଶାର ବିଭିନ୍ନ ଜାଗାରୁ, ବହୁତ ଦୂର ଦୂରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ପିଲା ଆଜି ଆସି ଅଛନ୍ତି ଏବଂ ବିଧାନସଭା ଘେରାଉ କରୁ। ଯଦି ଆମ କଥା ବିଧାନସଭାରେ ନ ଉଠେ, ଆମ ସହିତ ଯଦି ଆଲୋଚନା ନ ହୁଏ ଏବଂ ଆମର ଯେଉଁ ଦାବି ଅଛି ସେ ଦାବି ଯଦି ପୂରଣ ନ କରାଯାଏ, ଏ ବିଧାନସଭା ଘେରାଉ କରୁ ଏବଂ ବିଧାନସଭାରେ ଆମେ ଉଠିବୁ ନାହିଁ, ବିଧାନସଭା ବାଟରେ ଆମେ ଉଠିବୁ ନାହିଁ।
ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ବଙ୍ଗୋପସାଗରରେ ଲଘୁଚାପ, ଆସନ୍ତା 48 ଘଣ୍ଟା ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। ପ୍ରଭାବରେ ଆସନ୍ତା 48 ଘଣ୍ଟା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ଭାରୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 9ଟା ସୁଦ୍ଧା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କଳାହାଣ୍ଡିରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 8 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 9 ତାରିଖରୁ ପୁଣି କମିବ ବର୍ଷା। 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ ହୋଇଛି।
जो कल हमारा लो प्रेशर एक्सपेक्टेड था, वो low pressure north west Bay of Bengal adjoining west central Bay of Bengal और उड़ीसा कोस्ट का पास में हुआ है। तो लो प्रेशर का वजह से अभी नेक्स्ट 24 आवर्स में मोस्ट ऑफ the places में हमारा हल्का से मध्यम बारिश होगा। Heavy to very heavy rainfall isolated way में एक दो जगह करके मालकानगिरी, कोरापुट, रायगड़ा, गजपति, कालाहांडी ये सब डिस्ट्रिक्ट्स में हो सकता है। हेवी रेनफॉल भी हो सकता है एक दो जगह में नवरंगपुर, कंधमाल, बोलांगीर, नुआपाड़ा, पुरी, गंजाम, खुर्दा, मयूरभंज, केउंझर डिस्ट्रिक्ट्स में। फिर 24 आवर्स का बाद इंटीरियर उड़ीसा में मोस्ट ऑफ the places में, कोस्टल उड़ीसा में मेनी प्लेसेस में हल्का से मध्यम बारिश मीन्स कल हो सकता है। 8 और 9 हल्का से मध्यम बारिश ही रहेगा, बारिश का इंटेंसिटी कम हो जाएगा, उसमें मेनी प्लेसेस में हल्का से मध्यम बारिश रहेगा।